ଆଇପିଏଲ୍ ନିଲାମୀ, ରିଷଭ ପନ୍ତ ସବୁଠୁ ଦାମୀ ଖେଳାଳି। ପନ୍ତଙ୍କୁ 27 କୋଟିରେ ନେଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। 26 କୋଟି 75 ଲକ୍ଷରେ ଶ୍ରେୟସ ଆୟରଙ୍କୁ ନେଲା ପଞ୍ଜାବ। ମହମ୍ମଦ ଶାମିଙ୍କୁ 10 କୋଟିରେ କିଣିଲା ହାଇଦ୍ରାବାଦ। ସାଉଦି ଆରବରେ ଚାଲିଛି ଆଇପିଏଲ୍ ଖେଳାଳି ନିଲାମ। ନୂଆବର୍ଷ ପୂର୍ବରୁ ସକ୍ରିୟ ଦେହଜୀବୀ। ଟ୍ୱିନ୍ ସିଟିରେ ମାଳମାଳ ବାଂଲାଦେଶୀ ଯୁବତୀ। ଆପାର୍ଟମେଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଭଡ଼ା ଦେଇ ରଖିଛନ୍ତି ଦଲାଲ। କଟକରେ ସିଡବ୍ଲ୍ୟୁସି ଆଗରେ ନାବାଳିକାଙ୍କ ଚାଞ୍ଚଲ୍ୟକର ବୟାନ। ଦିଆଯାଉଛି ଅକଥନୀୟ ନିର୍ଯାତନା। 5 ଜଣଙ୍କ ବିରୋଧରେ ମାମଲା ରୁଜୁ, 2 ଜଣଙ୍କୁ ଉଠାଇ ନେଲା ମଧୁପାଟଣା ପୋଲିସ। ସମ୍ବଲପୁରରେ ବଢୁଛି ଚୋରା କଫ୍ ସିରପ୍ କାରବାର। ଚେକ୍ ଦେବାକୁ ପୋଲିସର ସ୍ପେଶାଲ ଡ୍ରାଇଭ୍। ଉତ୍ତରାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢ଼ାଉ। ପ୍ରଥମ ଦିନରେ 2400 ବୋତଲ କଫ୍ ସିରପ୍ ଜବତ। 12 ମାଫିଆ ଗିରଫ। 30 ଦିନ ଧରି ଚାଲିବ ଅଭିଯାନ। ଆବଶ୍ୟକ ହେଲେ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ଟିମ୍। ପ୍ରଥମ ଥର ପାଇଁ ପୁରୀ ଦେଖିବ ଭାରତୀୟ ନୌସେନାର ପରାକ୍ରମ। ଡିସେମ୍ବର 4ରେ ବ୍ଲୁ ଫ୍ଲାଗ ବିଚ୍ରେ ସମରାଭ୍ୟାସ। ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ପକ୍ଷୀ ବାଧକ ସାଜିବା ଆଶଙ୍କା। ଛାତ ଉପରେ ଖାଦ୍ୟ ନ ରଖିବାକୁ ପୁରୀବାସୀ ଏବଂ ବ୍ୟବସାୟୀଙ୍କୁ ପରାମର୍ଶ। 1 ତାରିଖରୁ ଡ୍ରୋନ୍ ବ୍ୟାନ୍। ସୁନ୍ଦରଗଡ଼ ତାଳଡିହି ଲୁହାପଥର ଖଣିକୁ ମେସର୍ସ ଆଦାନୀ ଏଣ୍ଟରପ୍ରାଇଜେସକୁ ଦେବା ପ୍ରସଙ୍ଗ। ପ୍ରତିବାଦ ପାଇଁ ଏକାଠି ହେଲେ ସିଟୁ ଶ୍ରମିକ ସଂଗଠନ, ୟୁନାଇଟେଡ୍ ମାଇନ୍ସ ମଜଦୁର ୟୁନିୟନ ଏବଂ ବିଭିନ୍ନ ରାଜନୈତିକ ଦଳ। 28ରୁ ଖଣି ଆଗରେ ଆନ୍ଦୋଳନ। ତୁରନ୍ତ ଚୁକ୍ତି ପ୍ରତ୍ୟାହାର ଦାବି। କହିଲେ ବରଦାସ୍ତ କରାଯିବନି ଆଦାନୀ ପ୍ରୀତି। ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇ ତେଜୁଛି ଆନ୍ଦୋଳନ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜନପ୍ରତିନିଧିଙ୍କୁ ଦାବିପତ୍ର ଦେଲେ ଚାରିଟି ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟି। ବିଧାନସଭା ଓ ପାର୍ଲାମେଣ୍ଟରେ ଉପସ୍ଥାପନ କରିବାକୁ ପରାମର୍ଶ। ପ୍ରତିବାଦରେ 54 ଦିନ ହେଲା ଠପ୍ ହେଲାଣି ପାଠପଢ଼ା। ଦାବି ପୂରଣ ନହେଲେ ଜୋରଦାର ବିକ୍ଷୋଭ। ଶୈତାନ ସାଜିଲା ପୁଅ। ମଦ ପାଇଁ ଟଙ୍କା ନ ଦେବାରୁ ମାକୁ କାଠ ଫାଳିଆରେ ପିଟି ପିଟି ହତ୍ୟା ଅଭିଯୋଗ। ଅନୁଗୁଳ ସୁସୁଡ଼ା ଗାଁରେ ଚାଞ୍ଚଲ୍ୟ। ମୃତକ 70 ବର୍ଷୀୟ ଲତା ନାୟକ। ଅଭିଯୁକ୍ତ ପୁଅ ସରୋଜକୁ ଅଟକ ରଖିଛି ଟାଉନ ଥାନା ପୋଲିସ। ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। ସରିଲା କଟକର ଐତିହାସିକ ବାଲିଯାତ୍ରା। 9 ଦିନର ଯାତ୍ରାରେ 250 କୋଟିର ବ୍ୟବସାୟ। ଓର୍ମା ଷ୍ଟଲରେ 40 କୋଟି ବେପାର ହୋଇଥିବା ସୂଚନା। ଚଳିତ ବର୍ଷ ଦୁଇ ଉପର ପଡ଼ିଆରେ ପଡ଼ିଥିଲା 2500 ଷ୍ଟଲ। ଜମିଛି ଖାଦ୍ୟ ଆଉ ଘରକରଣା ସାମଗ୍ରୀ ବିକ୍ରୟ। ପାଗ ଅନୁକୂଳ ଥିବାରୁ ନୃତ୍ୟ ଗୀତକୁ ଉପଭୋଗ କରିଥିଲେ ଦର୍ଶକ।